ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବେ ଖରାଦିନ ଚାଲିଛି, ସେଥିପାଇଁ ମୁଁ ଆଜି ଖରାଦିନ ସ୍ପେଶିଆଲ ସଜ ପଖାଳ ବନେଇବି। ପଖାଳ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଏହା ଦେହ ପାଇଁ ବହୁତ ହିତକାରୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସଜ ପଖାଳ ପାଇଁ ମୁଁ ଭାତକୁ ବନେଇ ଦେଇଛି। ମୁଁ ଉଷୁନା ଭାତ ନେଇଛି, ଆପଣ ଚାହିଁଲେ ଅରୁଆ ଭାତ ନେଇପାରିବେ। ବର୍ତ୍ତମାନ ଏଥିରେ ପାଣି 2 କପ୍ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ଗୋଟିଏ କଞ୍ଚା ଲଙ୍କା ଏବଂ ଫାଳେ ଲେମ୍ବୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଦହି ବି ଦେଇପାରିବେ। ଏବେ ଚାଲନ୍ତୁ ଶାଗ ଭଜା ବନେଇବା। ଶାଗ ଭଜା ପାଇଁ ପ୍ରଥମେ ପ୍ରେସରରେ 2ଟି ଆଳୁ ଏବଂ ଅଧେ କପ୍ ଡାଲିକୁ ସିଝାଇ ଦେବା। ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିଦେବା। ମୁଁ ଏଠି 3 ପ୍ରକାର ଶାଗ ନେଇଛି, ସଜନା ଶାଗ, ପୋଇ ଶାଗ ଏବଂ ଖଡ଼ା ଶାଗ। ଆପଣ ଯେକୌଣସି ଗୋଟିଏ ପ୍ରକାର ଶାଗ ବି ନେଇପାରିବେ। ଦେଖନ୍ତୁ, ଡାଲି ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ହାତରେ ଏମିତି ଚକଟି ଦେବା। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଏଥିରେ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଲେ ଏଥିରେ ଗୋଟେ ପିଆଜ ଏବଂ 3ଟି କଞ୍ଚା ଲଙ୍କା ଦେବା। ପିଆଜ ଅଳ୍ପ ଭାଜି ହେଲା ପରେ ଏଥିରେ ଶାଗ ଦେଇଦେବା। ବର୍ତ୍ତମାନ ଏଥିରେ ସିଝେଇ ରଖିଥିବା ଡାଲି, ଆଳୁ ଏବଂ ଲୁଣକୁ ଦେଇ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର ଶାଗ ଭଜା ଏବେ ରେଡ଼ି ହୋଇଗଲା। ଚାଲନ୍ତୁ ବର୍ତ୍ତମାନ କଲରା ଚିପ୍ସ ବନେଇବା। କଲରାକୁ ଧୋଇକି ଏମିତି ଚକା ଚକା କାଟିଦେବା। ବର୍ତ୍ତମାନ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ମଇଦା, ଗୋଟେ ଚାମଚ ଚାଉଳ ପେଷ୍ଟ ଦେଇ ଭଲ ଭାବରେ ଏହାକୁ ମିଶାଇ ଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ଚାଉଳ ପେଷ୍ଟ ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ। ବର୍ତ୍ତମାନ ତେଲ ଗରମ କରି କଲରାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର କଲରା ଚିପ୍ସ ରେଡ଼ି ହେଇଗଲା। ଚାଲନ୍ତୁ ଆଳୁ ଚକଟା ବନେଇବା। ପ୍ରଥମେ 3ଟି ଆଳୁକୁ ସିଝେଇ ଦେବା। ଏହାକୁ ଭଲ ଭାବରେ ହାତରେ ଚକଟି ଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ପିଆଜ ଏବଂ ଗୋଟେ ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଆଳୁ ଚକଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଭେଣ୍ଡି ଭଜା ବନେଇ ନେବା। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଜିରା ଫୁଟି ଆସିଲେ ଏଥିରେ ଗୋଟେ ବଡ଼ ପିଆଜ ଦେଇଦେବା।
ପିଆଜ ଅଳ୍ପ ଭାଜି ହେଲେ ଏଥିରେ କାଟିକି ରଖିଥିବା ଭେଣ୍ଡି ଏବଂ ଆଳୁକୁ ଦେଇଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏହାକୁ କଭର୍ କରି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଭେଣ୍ଡି ଆଳୁ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ବଡ଼ିଚୁରା ବନେଇବା। ବଡ଼ିଚୁରା ପାଇଁ ପ୍ରଥମେ ବଡ଼ିକୁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟିଏ ହେମଦସ୍ତାରେ ବଡ଼ି, ଗୋଟେ କଞ୍ଚା ଲଙ୍କା, 2 ପାଖୁଡ଼ା ରସୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ପିଆଜକୁ ନେଇ ଛେଚିଦେବା। ବଡ଼ିକୁ ବେଶୀ ଛେଚିବେ ନାହିଁ। ଦେଖନ୍ତୁ, ଆମର ବଡ଼ିଚୁରା ବି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଶାଗ ଭଜା, କଲରା ଚିପ୍ସ, ଭେଣ୍ଡି ଭଜା, ଆଳୁ ଚକଟା, ବଡ଼ିଚୁରା ରେଡ଼ି ହେଇଯାଇଛି। ଗୋଟିଏ ଆମ୍ବକୁ ବି ମୁଁ କାଟିକି ନେଇଛି। ଆପଣମାନେ ଏହି ପଖାଳ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।